ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦୁଇଟି ଟି-20 ପାଇଁ ଏକ ନୂତନ ଭାରତୀୟ ଦଳ ଘୋଷଣା କରାଯାଇଛି। ଜଣେ ନୂତନ ଓପନର, ଜଣେ ନୂତନ ଫିନିସର, ସବୁକିଛି ବଦଳି ଯାଇଛି। ଉଭୟ ମ୍ୟାଚ୍ କର ବା ମର ପରିସ୍ଥିତିରେ ପହଞ୍ଚି ଯାଇଛି। ତେଣୁ ସୂର୍ଯ୍ୟ ଓ ଗମ୍ଭୀରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିଛି। ଭାରତୀୟ ଟିମ୍ରେ ପୁଣି ଥରେ ଅଭିଜ୍ଞ ଖେଳାଳିଙ୍କୁ ଖେଳିବାର ସୁଯୋଗ ମିଳିବ। ଏବେ ସୂର୍ଯ୍ୟଙ୍କ ସେନା ପ୍ରଥମ ତିନୋଟି ଟି-20 ମ୍ୟାଚ୍ର ବଦଲା ନେବ। 8 ନମ୍ବର ପର୍ଯ୍ୟନ୍ତ ଉପଯୁକ୍ତ ବ୍ୟାଟିଂର ବ୍ୟବସ୍ଥା ରହିଛି। 250ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିବ ଟିମ୍ ଇଣ୍ଡିଆ। ଏହି ଟିମ୍କୁ ଦେଖିଲା ପରେ ଅଷ୍ଟ୍ରେଲିଆ ଶିବିରରେ ସୁନାମି ଆସିଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଟି-20 ସିରିଜ୍ ଏବେ ଗୁରୁତ୍ୱପୂର୍ଣ୍ଣ ଓ ବିପଦଜନକ ସ୍ଥିତିରେ ପହଞ୍ଚି ଯାଇଛି। ପ୍ରଥମ ତିନୋଟି ମ୍ୟାଚ୍ ପରେ ଏବେ ସିରିଜ୍ ଏକତରଫା ହେବାକୁ ଯାଉଛି। ଏହାର ଅର୍ଥ ହେଉଛି, ଗୋଲ୍ଡ କୋଷ୍ଟ ଏବଂ ବ୍ରିସବେନରେ ଖେଳାଯିବାକୁ ଥିବା ଶେଷ ଦୁଇଟି ମ୍ୟାଚ୍ ଏବେ ଭାରତୀୟ ଟିମ୍ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଟିମ୍ ମ୍ୟାନେଜମେଣ୍ଟ, ବିଶେଷ କରି ପରାମର୍ଶଦାତା ଗୌତମ ଗମ୍ଭୀରଙ୍କ ସହଯୋଗରେ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛନ୍ତି। ହଁ ଫ୍ରେଣ୍ଡସ୍, ଏକ ନୂତନ ଦଳ ଘୋଷଣା କରାଯାଇଛି, ଯେଉଁଥିରେ ଜଣେ ନୂଆ ଓପନର ଓ ଜଣେ ନୂଆ ଫିନିସର ଓ ଜଣେ ନୂଆ ଅଲରାଉଣ୍ଡରକୁ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମ ତିନୋଟି ମ୍ୟାଚ୍ରେ ଆମେ ଯାହା ଦେଖିଥିଲୁ, ତାହା ଏବେ ସବୁ ବଦଳି ଯାଇଛି। ଏବେ ସୂର୍ଯ୍ୟଙ୍କ ନୂତନ ସେନା 250 ରନ୍ର ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇବ। ତ ଚାଲନ୍ତୁ ଜାଣିବା କେଉଁ ମହାନ ଖେଳାଳିମାନେ ଟିମ୍କୁ ଫେରିଛନ୍ତି। ଟିମ୍ ଇଣ୍ଡିଆରେ ଦୁଇଟି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାକି ସମଗ୍ର ମ୍ୟାଚ୍ର ଗତିପଥ ବଦଳାଇପାରେ। ବାର ବାର ଫ୍ଲପ୍ ସାବ୍ୟସ୍ତ ହେଉଥିବା ଗିଲ୍ଙ୍କ ସ୍ଥାନରେ ନୂଆ ଓପନରକୁ ଖେଳିବାର ସୁଯୋଗ ମିଳିଛି। ଟିମ୍ ମ୍ୟାନେଜମେଣ୍ଟ ଏବେ ତା'ର ପୂର୍ବ ଭୁଲକୁ ସଂଶୋଧନ କରିଛି। ସଞ୍ଜୁ ସାମସନ ଲାଇଫ୍ ଲାଇନ୍ ଭାବରେ ଫେରିଛନ୍ତି। ସଞ୍ଜୁ ଏବେ ଅଭିଷେକ ଶର୍ମାଙ୍କ ସହିତ ଓପନିଂ କରିବେ। ସିରିଜ୍ ପୂର୍ବରୁ ଅଭିଷେକ ଓ ସଞ୍ଜୁଙ୍କ ଯୋଡ଼ିଙ୍କୁ ଆପଣ ସବୁବେଳେ ଦେଖିଥିବେ, କିନ୍ତୁ ଚଳିତ ସିରିଜରେ ଗିଲ୍ଙ୍କ ଉପସ୍ଥିତି ବାଧା ସୃଷ୍ଟି କରିଥିଲା। ସଞ୍ଜୁ ଓ ଅଭିଷେକଙ୍କ ଯୋଡ଼ି ପୁଣି ଥରେ ପାୱାର ପ୍ଲେରେ ଝଡ଼ ସୃଷ୍ଟି କରିପାରନ୍ତି। ସେହିପରି ଫିନିସରରେ ଜଣେ ନୂଆ ମୁହଁକୁ ଦେଖିବାକୁ ପାଇବେ। ପ୍ରଥମ ତିନୋଟି ମ୍ୟାଚ୍ରେ ଆଘାତ କାରଣରୁ ନୀତିଶ କୁମାର ରେଡ୍ଡି ପ୍ଲେଇଂ 11ରେ ସ୍ଥାନ ପାଇନଥିଲେ। ସେ ଏବେ ଫିଟ୍ ହୋଇଛନ୍ତି ଓ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନୀତିଶଙ୍କ ପ୍ରତ୍ୟାବର୍ତ୍ତନ କେବଳ 6 ନମ୍ବର କିମ୍ବା 7 ନମ୍ବର ବ୍ୟାଟିଂ ନୁହଁ, ସମୟ ପଡ଼ିଲେ ଜଣେ ଦ୍ରୁତ ବୋଲର ମଧ୍ୟ ବିକଳ୍ପ ସାଜିପାରନ୍ତି। ତାଙ୍କ ଉପସ୍ଥିତି ବ୍ୟାଟିଂ ଲାଇନକୁ ଅଷ୍ଟମ ନମ୍ବର ପର୍ଯ୍ୟନ୍ତ ପହଞ୍ଚାଇ ଦେଇଛି। ଏହି ଦୁଇଟି ପରିବର୍ତ୍ତନ ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ଲାଇନଅପ୍କୁ ଯଥେଷ୍ଟ ମଜବୁତ ପ୍ରଦାନ କରିବ। ଏହି ପରିବର୍ତ୍ତନକୁ ନେଇ ଭାରତୀୟ ଟିମ୍ ଆସନ୍ତା ଦୁଇଟି ଯାକ ଟି-20 ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ। ତ ଚାଲନ୍ତୁ ଜାଣିବା ପ୍ଲେଇଂ 11 କେମିତି ରହିବ। ପ୍ରଥମରେ ରହିଛନ୍ତି ସଞ୍ଜୁ ସାମସନ, ତାଙ୍କ ପରେ ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଜିତେଶ ଶର୍ମା, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ ଓ ଜସପ୍ରୀତ ବୁମରା। ଏହି ଦଳର ମୁଖ୍ୟ ଆକର୍ଷଣ ସଞ୍ଜୁଙ୍କ ଆକ୍ରମଣାତ୍ମକ ଓପନିଂ ଷ୍ଟ୍ରାଇକ୍, ମଧ୍ୟକ୍ରମରେ ସୂର୍ଯ୍ୟଙ୍କ 360 ଡିଗ୍ରୀ ହିଟିଂ ଏବଂ ନିମ୍ନକ୍ରମରେ ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦରଙ୍କ ଦୃଢ଼ ବ୍ୟାଟିଂ ରହିଛି। ସୂର୍ଯ୍ୟଙ୍କ ସେନା କର ବା ମର ପରିସ୍ଥିତିରେ ସିରିଜ୍ ହାତେଇବାକୁ ଭରପୁର ଚେଷ୍ଟା କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଏହି ପ୍ଲେଇଂ 11 କ'ଣ ଅଷ୍ଟ୍ରେଲିଆ ପାଇଁ କାଳ ସାଜିପାରିବ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।